ଭାରତୀ ମହାନ୍ତି। ଆଉ ମୁଁ ଯେଉଁଠି ରହୁଥିଲି ସେଇଟା ମିକୋଲାଇଭ୍, ସିଟିର ନାମ ମିକୋଲାଇଭ୍, ଆଉ ମୋ କଲେଜର ନାମ ପେଟ୍ରୋ ମହିଳା ବ୍ଲାକ୍ ସି ନ୍ୟାସନାଲ୍ ୟୁନିଭର୍ସିଟି।
ଏ ଯେଉଁ ଦୁଇ ଦେଶ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଆଉ କିଭଳି ସେଭଳି ସ୍ଥିତି କ'ଣ ରହିଥିଲା ଆଉ କେମିତି ଆସିଲେ ଠିକ?
ସେଠି ଆମର ଯୁଦ୍ଧ ଷ୍ଟାର୍ଟ ହେଇଥିଲା 24 ତାରିଖରେ ଆମର ଷ୍ଟାର୍ଟ ହେଇଥିଲା, ଯେତେବେଳେ 5ଟା, ସେଠାକାର ଟାଇମ୍ 5ଟା ବେଳେ। ତ ଆମେ ସେତେବେଳେ ଶୋଇଥିଲୁ। ମୋ ରୁମମେଟ୍ ଆସିକି କହିଲା କି ରଷିଆ ଆଟାକ୍ କରିଦେଇଛି। ତ ସେତେବେଳେ ଆମ କଲେଜ ଷ୍ଟାଫ୍ ସମସ୍ତେ କହିଲେ, ମାନେ ଡକୁମେଣ୍ଟ ଯେତିକି ଅଛି ତୁମେ ଡକୁମେଣ୍ଟ ଧରିକି ରଖ, କେତେବେଳେ ସେମାନେ କହିବେ ବାହାରକୁ ଯିବା ପାଇଁ। ଆମେ ସବୁ ଡକୁମେଣ୍ଟ ଆମ ବ୍ୟାଗ୍ରେ ରଖିକି ଆମେ ପୁରା ଥିଲୁ।
କିଭଳି ସେ ସମୟରେ ଯେଉଁ ମାନେ
ଯେବେ ଯୁଦ୍ଧ ମାନେ ଷ୍ଟାର୍ଟ ହେଇଥିଲା, ପୁରା ବମ୍ରେ ପୁରା ବହୁତ ଆବାଜ ବହୁତ ପୁରା ଥିଲା, ଯେତେ ଆମେ ପୁରା ଡରି ଯାଇଥିଲୁ। ଯେତେବେଳେ କ'ଣ କରିବୁ ଆମେ ଜାଣିପାରୁନଥିଲୁ।
ସେ ସମୟରେ କିଭଳି ପରିବାର ସହିତ ଯୋଗାଯୋଗ ରହିଥିଲା?
ପରିବାର ସହିତ ମୁଁ ବାପାଙ୍କ ଘରେ କହିନଥିଲି ବାପାଙ୍କୁ କିଏ, କାହିଁକିନା ମୁଁ କହିବି ଯଦି ସେମାନେ ଡରିଯିବେ। ତ ସେଥିପାଇଁ ବାପା ନ୍ୟୁଜ୍ ଦେଖିକି ମୋତେ କଲ୍ କରିଥିଲେ। ତ ବାପା ଯେତେବେଳେ କହିଲେ କି କ'ଣ ଯୁଦ୍ଧ ହେଇଛି, ତାପରେ ମୁଁ କହିଲି ହଁ, ଯୁଦ୍ଧ ଏମିତି ହେଇଛି। ମୁଁ ଯେଉଁଠି ରହୁଥିଲି ସାଉଥ୍ ସାଇଡ଼୍ରେ, ଯେଉଁଟାକି ସେଠି ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଆମ ଯେଉଁ ଅଲଗା ଯେଉଁ ଆମ କ୍ୟାପିଟାଲ୍ କିଭ୍ ଆଉ ଯେଉଁ ଆଉ ଗୋଟେ ଯେଉଁ ସିଟି ଅଛି ଖାର୍କିଭ୍ ଆଉ ସୁମି, ସେଠିକାର ବହୁତ ମାନେ ବହୁତ ସିଭିୟର, ମାନେ ବହୁତ ଖରାପ ଅଛି ସେଠି।
କେତେ ଲୋକ ସେଠି ଛାତ୍ରଛାତ୍ରୀ ରହିଥିଲେ?
ଛାତ୍ର ମାନେ 500 ଜଣ ପିଲା ଥିଲେ, ଆମେ ଓଡ଼ିଶାରେ 4 ଜଣ ପିଲା ଥିଲୁ।
ବର୍ତ୍ତମାନ ମେଡ଼ିକାଲରେ ପଢ଼ୁଛନ୍ତି, କେତେ ବର୍ଷର ଆପଣ ଛାତ୍ର?
ମୋ ଫିଫ୍ଥ ଇୟର୍ ଫାର୍ଷ୍ଟ ସେମିଷ୍ଟର।
ଏଇନା ବର୍ତ୍ତମାନ ଆପଣଙ୍କର ଯେହେତୁ ଯୁଦ୍ଧ ଚାଲିଛି, ପାଠ ପଢ଼ାକୁ ନେଇ କେମିତି ଚିନ୍ତିତ ଅଛନ୍ତି?
ଆଜ୍ଞା। ତ ବହୁତ ଟେନସନ୍ ଅଛୁ ଆମେ। ଏତେ 5.5 ବର୍ଷ ଆମର ସରିଲାଣି, ଆମେ କେମିତି ପଢ଼ିବୁ ସେଇଟା ଆମ ପାଇଁ ବହୁତ ଟେନସନ୍। ଆମକୁ ମୋଦି ସରକାର ଆଉ ଆମର ପ୍ରଧାନମନ୍ତ୍ରୀ ଆଉ ଆମର ଟିକେ ମାନେ ହେଲ୍ପ କଲେ ଆମକୁ ଭଲ ହୁଅନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ଯେଉଁ ମାନେ 15,000 ପିଲା, ଯେଉଁ 20,000 ପିଲା ଅଛନ୍ତି, ମେଡ଼ିକାଲ ପିଲା ମେ ବି 15,000 ପିଲା ହେଇଥିବେ, ମୁଁ ଏତେ ଜାଣିନାହିଁ, I am not sure. ତ ଆମକୁ କିଛି ଆମେ ରିକ୍ୱେଷ୍ଟ କରୁଛୁ, ଆମେ କେମିତି ଫର୍ଦର ଷ୍ଟଡ଼ି କରିବୁ, ଆମକୁ କିଛି ଆମ ପାଇଁ କିଛି କରନ୍ତୁ।
ବର୍ତ୍ତମାନ ଯେଉଁ ଆସିଲେ, କିଭଳି କ'ଣ ଆସିଲେ, କିଏ ଆପଣଙ୍କୁ ସହାୟତାର ହାତ ବଢ଼ାଇଛନ୍ତି?
ଆମକୁ ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀ, ଆମ ଦୁଇ ଜଣ ସାହାଯ୍ୟ କରୁଛନ୍ତି।